ଘୁର୍ଣ୍ଣିଝଡ଼ କେବଳ ଘରଦ୍ୱାର ନୁହେଁ, ଉଜାଡ଼ି ଦେଇଛି ପରିବାର। ଘୂର୍ଣ୍ଣିଝଡ଼ର ଭୟଙ୍କର ତାଣ୍ଡବ ପରେ ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ହଳଦୀବଟା ଗାଁର। ଘର ଅଛି, କିନ୍ତୁ ନାହାନ୍ତି ଘରର ମୁଖିଆ। ଯିଏ ଘରର ମୁଖ୍ୟ ଥିଲେ ସେ କେବେ ଫେରିବେ ନାହିଁ। ତାଙ୍କ ଫେରିବା ବାଟକୁ ଅନାଇ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ପୁଲିସ ନାୟକଙ୍କ ଅକାଳ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଗତ ରବିବାର ଝିଅ ଘରକୁ ଯାଇ ଅଟୋ ଯୋଗେ ଫେରୁଥିବା ବେଳେ କରଞ୍ଜିଆ ତାଟ ନିକଟ କଙ୍କଡ଼ାଠାରେ ହଠାତ୍ ମାଡ଼ି ଆସିଥିଲା ଘୂର୍ଣ୍ଣିଝଡ଼। ପ୍ରଚଣ୍ଡ ପବନ ଅଟୋକୁ ଟେକି ନେଇ ଏକ ପୋଖରୀରେ ପକାଇ ଦେଇଥିଲା, ଆଉ ସେଠାରେ ହିଁ ଚାଲିଯାଇଥିଲା ପୁଲିସ ନାୟକଙ୍କ ଜୀବନ। ମୂଲ ମଜୁରୀ କରି ପରିବାର ଚଳାଉଥିବା ଏହି ପରିବାର ମୁଖିଆଙ୍କ ମୃତ୍ୟୁ ପରେ ଏବେ ଘରେ ଜଳୁନି ଚୁଲି। ଆଗାମୀ ଦିନରେ ପରିବାର କିପରି ଚଳିବ ସେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ।
ସେମାନେ ଯାଇଥିଲେ ଟାଟକୁ ଯାଇଥିଲେ ଯେ ସେମାନେ କୁକୁଡ଼ା ଗୋଟେ ଆଣିବା ପାଇଁ ଯାଇଥିଲେ। ମୁଁ ହିଁ ପଠେଇଥିଲି, କୁକୁଡ଼ା ଗୋଟେ ଆଣିବ ଯା, ନୂଆଖିଆ ପୂଜା ଅଛି, ସେଇ ପୂଜା କରିବା ବୋଲିକରି ଯାଇଥିଲେ। ପଠେଇଥିଲି, ଆଣିଥିଲେ, କୁକୁଡ଼ା ଆଣିଥିଲେ। କଙ୍କଡ଼ା ପାଖରେ ହେଇଥିଲେ, ଅଟୋରେ ଫେରୁଥିଲେ, କଙ୍କଡ଼ା ପାଖରେ ହେଇଥିଲେ। ତାପରେ ଘୂର୍ଣ୍ଣି ବାତ୍ୟା ହେଲା, ସେଇ ଅଟୋରେ ଉଡ଼େଇ ନେଲେ ଯେ ପୋଖରୀ ପାଖରେ ନେଇକରି ପକେଇଲେ। ପୋଖରୀ ପାଖରେ ପକେଇଲେ, କେତେ ଖୋଜି ଖୋଜି ପାଇଛନ୍ତି।
ଭାଇନି ଚଳଉଥିଲା, ଏ ବୋହୂଟା ଚଳଉଥିଲା। ଆଉ ଘରେ ତ କିଛି ନାହିଁ, ଖଟି ନାହିଁ, ଖାଉଥିଲି ନା ନାହିଁ, ଆଉ ଘରେ କିଛି ନାହିଁ। ଘରକୁ କେମିତି ପରିବାର ଚଳେଇ? ମୁଇଁ ନା ପୁଅ ଦିଟା ବାହାରେ ଥାନ୍ତି, ସେ ପଇସା ପୁସି ପଠେଇ ଦେନେ ତେଲ ଲୁଣ କରି ଖାଆନ୍ତି। ମୋର ଭାଇ ବୋହୂ ନା, ମୋ ଭାଇଟା ମରିଗଲା, ବୋହୂଟା କିସ କରିବା? ଛୁଆ ଦୁଇଟା ଅଛନ୍ତି, ବାହା କରେଇ ନାହିଁ, ବଡ଼ ଝିଅକୁ ବାହା କରେଇ ଦେଇଛନ୍ତି।
ଏହି ଘୂର୍ଣ୍ଣିଝଡ଼ କରଞ୍ଜିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। କେନ୍ଦୁଝର ସାଂସଦ ଅନନ୍ତ ନାୟକ ପରିବାରକୁ ଭେଟି ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେ ଆମ ଘରକୁ ଯାଇଥିଲେ କୁକୁଡ଼ା ଆଣିବା ପାଇଁ, ଆସିଲା ବେଳକୁ ସେଇ କଙ୍କଡ଼ାରେ ଗାଡ଼ିଟାକୁ ଇଏ ଧୁନି ବାତ୍ୟାରେ ଗାଡ଼ିଟାକୁ ବୁଡ଼ିଗଲା, ପୋଖରୀରେ ପକେଇଦେଲା ସେଠୁ। ତାପରେ ମତେ ଅଟୋ ବାଲାଟା ଫୋନ କଲା, କହିଲା ତୋ ବାପା ନିଅ କହିଲା।
ହଁ, ସେ ତ ନିହାତି ମୁଖିଆ ଥିଲେ, ଆଉ ତାଙ୍କର ଦୁଇଟା ପୁଅ, ସେ ବି ବାହାରେ ଖଟୁଥିଲେ। କାଲି ଜଣେ ପହଞ୍ଚିଛନ୍ତି ବାଙ୍ଗାଲୋରରୁ। ଆଉ ଆମେ ଦେଖିଲୁ ପରିସ୍ଥିତି ବି ଠିକ୍ ନଥିଲା। ତାପରେ ସେ ବି ଆମର ସାଂସଦ ବି ପ୍ରତିଶ୍ରୁତି ଦେଇଛନ୍ତି, ସେ ବଡ଼ ପିଲାକୁ କିଛି ନା କିଛି ଗୋଟେ ଆମର ଯେଉଁ ଟ୍ରେନିଂ ଅଛି, ସେ ବିଷୟ ନେଇକି ଟ୍ରେନିଂ ଦିଆ କରାଇବେ। ତାପରେ ତାଙ୍କର ପରିସ୍ଥିତି ଟିକେ ସୁଧାରିବା ପାଇଁ ସେ ଆଶ୍ୱାସନା ଦେଇଛନ୍ତି।
ପ୍ରକୃତିର ପ୍ରକୋପ ଆଗରେ ମାନବ ଜୀବନ ଯେ କେତେ ଅସହାୟ, ଏହି ଘଟଣା ହିଁ ବୟାନ କରୁଛି। ଘୂର୍ଣ୍ଣିଝଡ଼ ଏକ ମୁହୂର୍ତ୍ତରେ ଛଡ଼ାଇ ନେଲା ଗୋଟିଏ ପରିବାରର ଆଶ୍ରୟ। ବର୍ତ୍ତମାନ ସରକାରୀ ସହାୟତା ହିଁ ଏହି ପରିବାର ପାଇଁ ଏକମାତ୍ର ଭରସା। କେନ୍ଦୁଝର ପାଟଣାରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।